Hello friends, welcome to my new video. Friends, ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି 15ଟି କ୍ୱେଶ୍ଚିନ୍ ଏବଂ ତା'ର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର କେଉଁ ସହରରେ ଶାଶୁ ବୋହୂ ମନ୍ଦିର ଅବସ୍ଥିତ? Option A Manipur, option B Kanpur, option C Udaipur, option D Jaipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଦୟପୁର। ଉଦୟପୁର ସହରରେ ଶାଶୁବୋହୂ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବି ଅଭାବରେ ଶରୀରରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅନ୍ଧାରକଣା, option B diabetes, option C sugar, option D beriberi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେରିବେରି। ଭିଟାମିନ୍ ବି ଅଭାବରେ ବେରିବେରି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ଖାଇବା ଦ୍ୱାରା ଶରୀରର କେଉଁ ରୋଗ ଭଲ ହୋଇଥାଏ? Option A paralysis, option B blood pressure, option C heart ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାର୍ଟ ସମସ୍ୟା। ତେନ୍ତୁଳି ଖାଇବା ଦ୍ୱାରା ଶରୀରର ହାର୍ଟ ସମସ୍ୟା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ରହିଛି? Option A Tamil Nadu, option B Karnataka, option C Gujarat, option D Rajasthan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ହେଲେ ଶୋଇନଥାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ବୁଢ଼ିଆଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି କେବେ ହେଲେ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି? Option A Bihar, option B Odisha, option C Andhra Pradesh, option D Chhattisgarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛତିଶଗଡ଼। ଛତିଶଗଡ଼ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚା ପିଅନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତର ଲୋକମାନେ ଅଧିକ ଚା ପିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ପଦାର୍ଥ ନଷ୍ଟ ହେବା ପାଇଁ କେତେ ବର୍ଷ ସମୟ ଲାଗିଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 100 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 450 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 450 ବର୍ଷ। ପ୍ଲାଷ୍ଟିକ୍ ପଦାର୍ଥ ନଷ୍ଟ ହେବା ପାଇଁ 450 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ବିନା ଆଖିରେ ଜନ୍ମ ହୋଇଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି କୁମ୍ଭୀର, ଅପସନ୍ ସି ମାଛ, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଇଁଛ। କଇଁଛ ବିନା ଆଖିରେ ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି କୋବି, ଅପସନ୍ ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋବି। କୋବି ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଚାଷ କରାଯାଇଥାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ମକା, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାନ। ଭାରତରେ ସବୁଠାରୁ ଅଧିକ ପରିମାଣରେ ଧାନ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ଆଳୁ ମିଳିଥାଏ?
Option A Bharat, option B ଚୀନ, option C America, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶରେ କଳା ରଙ୍ଗର ଆଳୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭରେ କଣ୍ଟା ରହିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ଭାଲୁର ଜିଭରେ କଣ୍ଟା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସରସ୍ୱତୀ ନଦୀ, ଅପସନ୍ ଡି ନର୍ମଦା ନଦୀ। ଏହାର ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନର୍ମଦା ନଦୀ। ନର୍ମଦା ନଦୀ ସବୁଠାରୁ ପୁରୁଣା ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ ଖାଇବା ଦ୍ୱାରା ଶରୀରର କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ବାତ ରୋଗ, option B paralysis, option C sugar, option D blood pressure. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। କଞ୍ଚା ଆମ୍ବ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଭଲ ହୋଇଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।